ଆଗକୁ ଆସୁଥିବା ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ଫିଲ୍ମ ମିଷ୍ଟର ମଜନୁର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ପୁରା ସେଣ୍ଟର ଉପରେ ଖେଳ, ମାନେ ଏହା ଖେଳ ଆଉ କେହି କରୁନାହାନ୍ତି, କରୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ସଞ୍ଜୁ ଅରଫ ମିଷ୍ଟର ମଜନୁ ବାବୁସାନ। ହଁ ପାଠକ ବନ୍ଧୁ, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ମିଷ୍ଟର ମଜନୁର ଶୀର୍ଷକ ରୂପେ ଏଥର ଦଶହରାରେ। ଏହାକୁ ନେଇ ଏବେ ଓଡ଼ିଆ ସିନେ ଶିଳ୍ପରେ ଖୁବ୍ ଚର୍ଚ୍ଚା। ଓଡ଼ିଆ ଫିଲ୍ମରେ ପ୍ରେମ, ରୋମାନ୍ସ, ବାଳୁଗାମୀ ଦୃଶ୍ୟରେ ଅଭିନୟ କରି ଦର୍ଶକଙ୍କ ମନ କିଣି ନେଇଥିବା ବାବୁସାନ ଏବେ ମିଷ୍ଟର ମଜନୁର ଶୀର୍ଷକ ଚରିତ୍ରରେ ଓହ୍ଲାଇଛନ୍ତି ପରଦାକୁ। ହଁ, ତାଙ୍କର ପୂର୍ବ ଫିଲ୍ମଗୁଡ଼ିକ ଅପେକ୍ଷା ଏ ଫିଲ୍ମ ସମ୍ପର୍କରେ ବିଶେଷ ଚର୍ଚ୍ଚା ହେବା ପଛର କାରଣ ହେଉଛି, ଏଥିରେ ସେ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ତିନି ତିନି ଜଣ ନାୟିକାଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିବେ ଆଉ ଦର୍ଶକଙ୍କୁ ସେଥିରେ ଭରପୁର ମଜା ଉଠାଇବେ ନାୟକ ବାବୁସାନ। ଏହି ତିନି ନାୟିକା ହେଲେ ଶୀତଲ, ଦିବ୍ୟାଦିଶା ଏବଂ ସୂର୍ଯ୍ୟମୟୀ। ତିନି ନାୟିକାଙ୍କ ସହିତ ବାବୁସାନ ଅବଶ୍ୟ ଆଗରୁ ଏକାଧିକ ଫିଲ୍ମରେ କାମ କରିସାରିଛନ୍ତି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ମିଷ୍ଟର ମଜନୁ ଫିଲ୍ମର ସୁଟିଂ ଚାଲିଛି ଜୋରସୋରରେ। ଫିଲ୍ମରେ ପ୍ରେମ ରୋମାନ୍ସ ତ ରହିବ, ତା ସାଙ୍ଗକୁ ଏଣ୍ଟରଟେନମେଣ୍ଟର ଆଉ ଏକ ଉପାଦାନ ଯାହା ମଧ୍ୟ ଭରପୁର ରଖାଯିବ ବୋଲି ସବୁ ବର୍ଗର ଦର୍ଶକମାନଙ୍କୁ ଏହା ପ୍ରଶଂସାଯୋଗ୍ୟ କରିପାରିବ, ତାହା ଆମ ଚ୍ୟାନେଲରେ ଜଣାଇ ଦେଉଛୁ। ଆସନ୍ତୁ ନଜର ପକାଇବା ମିଷ୍ଟର ମଜନୁ ଓଡ଼ିଆ ଫିଲ୍ମର କିଛି ଖାସ୍ ଝଲକ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମର ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ଅଛନ୍ତି ଅଶୋକ ପତି। ତେବେ ସିନେମା ତ ନିଶ୍ଚିତ ସୁପରହିଟ୍ ରହିବ, କାରଣ ଅଶୋକ ପତିଙ୍କର ସବୁ ଚଳଚ୍ଚିତ୍ରର ନାୟକ ବାବୁସାନ ଅଛନ୍ତି ଏବଂ ସମସ୍ତ ସିନେମା ଗୁଡ଼ିକ ସୁପରହିଟ୍ ହେଉଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନର ମଜନୁ ମାନେ ମିଷ୍ଟର ମଜନୁ ଭଳିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ସିନେ ପ୍ରେମୀମାନଙ୍କୁ, ତାହା ରହିଲା ବାକି। ଆଉ କେତେ ଜୋର ସଫଳତା ଦେଇପାରିବ ସିନେମାଟି ମଧ୍ୟ ଆପଣ ଭାବୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବାବୁସାନ ସହିତ ଶୀତଲ, ଦିବ୍ୟା ଏବଂ ସୂର୍ଯ୍ୟମୟୀଙ୍କ ଚରିତ୍ର କିପରି ରହିବ ଏଥର ସିନେମା ହଲ୍ରେ ଚର୍ଚ୍ଚା ରହିବ, ତାହା ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରତିଦିନ ଭିଡ଼ିଓ ଅପଲୋଡ଼ର ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।